ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ମୁଁ କେବେ ବି ଚାହିଁ, ମାନେ ମୁଁ ଏ ମେଣ୍ଟାଲିଟିଟା ନା, ଏଇଟା ବହୁତ ସଂକୀର୍ଣ୍ଣ ମାନସିକତା, ଯୋଉଟାକି ମୋ ଭିତରେ ଆଦୌ ନାହିଁ। ମୁଁ ସବୁବେଳେ ଇନଫ୍ୟାକ୍ଟ ଗଲ୍ଫ କ୍ଲବ୍ ଆଗରେ ମୋ ମନ ଅଛି, ମୁଁ ମୋ ହଜବେଣ୍ଡକୁ ନିଜେ କହିଛି ଯେ ଯଦି ମା କିମ୍ବା ତମ ଭଉଣୀଙ୍କୁ ମୋ ଲାଗି ଯଦି କିଛି ଦିକ୍କତ ହେଉଛି, ମୋ ଲାଗି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ନିଜେ ଦୂରକୁ ପଳେଇବି ଟ୍ରାନ୍ସଫର ହେଇକି, ଛୁଆକୁ ବି ନେଇକି ଯିବି। ତମେ ଛୁଆକୁ ଆଟଲିଷ୍ଟ ଆସିକି ମଝିରେ ଥରେ ଥରେ ଦେଖା ତ କରିଦେଇ ପାରିବ ନା, ଛୁଆ ଜାଣିବ ଅନ୍ତତଃ ମୋ ବାପା ଇଏ, ମୋ ବାପା ମୋ ପାଇଁ କିଛି କାମ କରୁଛି। ବଟ୍ ନା, ସେଇଟାକୁ ବି ସେ ମନା କରିଦେଲେ। ଆପଣ ଭାବନ୍ତୁ, ମୁଁ ମାନେ ନିଜକୁ ସରେଣ୍ଡର କରିକି ଯୋଉ ସ୍ତର ପର୍ଯ୍ୟନ୍ତ, ମୁଁ ଆଜି ବି କହୁଛି, ଯୋଉ ସ୍ତର ପର୍ଯ୍ୟନ୍ତ ରିକନସାଇଲ୍ ହେଇପାରିବ ମୁଁ ସବୁ ଚେଷ୍ଟା କଲି। ବାଧ୍ୟ ହେଇକି ଯେତେବେଳେ ଏତେ ହାରାସ ହେଲି, ବାଧ୍ୟ ହେଇକି ମୁଁ ଥାନାକୁ ଯାଇଛି। ମୋ ପାଖରେ ଆଉ କିଛି ଅପସନ୍ ନଥିଲା।
ଆପଣଙ୍କ ନଣନ୍ଦ କୋଉଠି ରହୁଛନ୍ତି?
ନଣନ୍ଦ ଦିଲ୍ଲୀରେ ପ୍ରିପାରେସନ୍ କରେ, ସେ ଭୁବନେଶ୍ୱର ଆସେ ଆଣ୍ଡ କଲ୍ ସେମାନଙ୍କର ଡେଲି ଚାଲେ ଫୋନରେ ବହୁତ ଘଣ୍ଟା ଘଣ୍ଟା ସମୟ ଧରିକି। ନା, ଭୁବନେଶ୍ୱର ସେ ଆସେ କଲ୍ରେ। ସେପଟକୁ କଲ୍ ଆସିବ, ଏପଟେ ହଜବେଣ୍ଡ ଫ୍ରଷ୍ଟ୍ରେଟ୍ ହେବେ, କଲ୍ରେ ତାଙ୍କୁ କହିବେ, ତୁ କାହିଁକି ଯାଇଛୁ ତା ସହିତ, ତୁ କାହିଁକି ଆଜି ଏଇଟା କରୁଛୁ, ତୁ କାହିଁକି ଆଜି ସେଟା କରୁଛୁ। ସବୁ କଲ୍ରେ ଥ୍ରେଟନିଂ ଚାଲେ ପୁରା କଲ୍ରେ।
ଆଚ୍ଛା, କଲରେ ହିଁ ଯାହା
ହଁ, କଲ୍ରେ ବହୁତ ହେଇଛି। ସେ ଆସିଥିଲେ ବି, ମଝିରେ ଆସିଥିଲେ ବି ସେ। ଇଭେନ୍ ଯୋଉଦିନ ଛୁଆ ଜନ୍ମ ହେଇଛି, ମୁଁ କହୁଛି ନା, 7 ତାରିଖରୁ ହଜବେଣ୍ଡକୁ କଣ୍ଟିନ୍ୟୁ କଲ୍ ଆସିଛି। ହଜବେଣ୍ଡଙ୍କ ପାଖରେ ଅପସନ୍, ମାନେ ମୁଁ ହଜବେଣ୍ଡକୁ ପଚାରିଛି ବି ସେ ଟାଇମ୍ରେ ଯେ କ'ଣ ହେଲା, କିଏ ଫୋନ୍ କରୁଛି ଏତେ ଏତେ ସମୟ, କ'ଣ ହେଇଛି, କ'ଣ ହେଇଛି ମୋତେ ତ କୁହ। ସେ ଟେନ୍ସ ଥିଲେ ମୋତେ ଲାଗୁଥିଲା ଯାହା, କ'ଣ ହେଇଛି ତ ମୋତେ କୁହ। ସେ କହିଲେ ତୁ ଏ ଭିତରେ ପଶନି। କଣ୍ଟିନ୍ୟୁ କଲ୍, ତାପରେ ସେ ଜଷ୍ଟ ଛାଡ଼ି ଦେଇକି ପଳେଇଲେ। ମେଡ଼ିକାଲରୁ ହିଁ ଫର୍ the first time ମୁଁ ଆସିକି ଏବେ ଏଇଠି ଯେଉଁମାନେ ଥାନାରେ କମ୍ପ୍ଲେନ୍ଟା ମୋର ଦେଲି, ବହୁତ ଦିନ ୱେଟ୍ କରିସାରିଲା ପରେ ହିଁ ଦେଇଛି ସାର୍, ବହୁତ ଚେଷ୍ଟା କରିଛି, ତାପରେ ଦେଇଛି। ଆଉ ଆଜି ଫର୍ the first time ମୁଁ କହୁଛି ନା, ଫର୍ the first time ମୁଁ ଜାଣିବାକୁ ପାଇଲି ଯେ ହଜବେଣ୍ଡ ମେ ମାସରେ ହିଁ ଯେବେ ଛୁଆ ହେଇଛି ତାପରେ ହିଁ ସେ ଯାଇକି କେତେବେଳେ ଏୟାରଫିଲ୍ଡ ଥାନାରେ ଏଫଆଇଆର୍ ଗୋଟେ କ'ଣ ଗୋଟେ ଦେଇଦେଇଛନ୍ତି, ସେ ଯେଉଁଟା କହିଲେ। ଆଣ୍ଡ କ'ଣ ଦେଇଛନ୍ତି ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ, ମାନେ ସିଏ ସେଦିନ ଗଲ୍ଫ କ୍ଲବରେ ଶୁଣିଥିଲି, ଆଜି ମିଡ଼ିଆ ଇଏରେ ବି ଶୁଣିଲି ଯେ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି। ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷକୁ ମାନିଛି ମୋ ଛୁଆ ବେଳଠୁ, ଧର୍ମ ରକ୍ଷତି ରଖିଥାଅ। ଯଦି ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ବାସ୍। ଆଉ ମୋ ହଜବେଣ୍ଡ ଯଦି ଡିଭୋର୍ସ ଫାଇଲ୍ କରୁଛନ୍ତି, ମୁଁ ତାକୁ କଣ୍ଟେଷ୍ଟ ତ ନିଶ୍ଚିତ କରିବି। Then let's court will decide.